ନମସ୍କାର, ଓ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ କ୍ରିଷ୍ଣା। ଚାଲନ୍ତୁ ଜାଣିବା କଟକ ଉପରେ କିଛି ଖବର। ଆମେ କହୁଛୁ କଟକ ଜିଲ୍ଲା ଟାଙ୍ଗୀ ଡ୍ରିମ୍ସ କଲେଜର କୋଭିଡ୍ କେଆର୍ ସେଣ୍ଟର କଥା, ଯାହା ଆମ ଓ ନ୍ୟୁଜ୍ ଓଡ଼ିଆ କ୍ୟାମେରାରେ କଏଦ ହୋଇଥିଲା। ଏମିତି କିଛି ଭିଡିଓ ପ୍ରଥମେ ଦେଖନ୍ତୁ। ଏ ହେଉଛନ୍ତି ସେଇ ବାବୁ, ଯିଏକି ଗେଟ୍ କାର୍ଯ୍ୟାଳୟରେ ଡ୍ୟୁଟି କରୁଛନ୍ତି, ପୁଣି ବିନା ମାସ୍କରେ। ଏଠି ସରକାରଙ୍କ ପକ୍ଷରୁ କୋଭିଡ୍ କେଆର୍ ସେଣ୍ଟର ଖୋଲାଯାଇ କରୋନା ଗୁରୁତର ରୋଗୀମାନଙ୍କୁ ଚିକିତ୍ସା କରାଯାଏ। ଟିକେ ଭିତରକୁ ପ୍ରବେଶ କଲେ ପଦ୍ମିନୀ କେୟାର ସେଣ୍ଟର। ଏହାର କେୟାର ଟେକର କିଏ? ଯେଉଁଠି ରୋଗୀମାନେ ଅସୁରକ୍ଷିତ, ରୋଗୀଙ୍କୁ ଛୁରାମାଡ଼ କରାଯାଉଛି ଓ ତାଙ୍କୁ ରୂପାନ୍ତର କରାଯାଉଛି। ସେ ଜଣେ ମାନସିକ ରୋଗୀ ହୋଇଥିବାରୁ ନିଜ ବେକରେ ନିଜେ ଛୁରୀ ଭୁସି ଆତ୍ମହତ୍ୟା କରିଛନ୍ତି। ଏହା କେତେ ଦୂର ସତ୍ୟ? ଯଦି ସତ୍ୟ, ଛୁରୀ ଆଣିଲେ କେଉଁଠାରୁ? ଛୁରୀ ଦେଲା କିଏ? କେୟାର ଟେକର କର୍ମଚାରୀମାନେ କଣ କରୁଥିଲେ? ଯେଉଁଠି ବାବୁମାନେ ଡ୍ୟୁଟିରେ ଥିବା ବେଳେ ନିଜର କେୟାର ନେଇପାରୁନଥିବା ଦେଖିବାକୁ ମିଳିଛି, ସେଇ କୋଭିଡ୍ କେଆର୍ ସେଣ୍ଟର କେତେ ରୋଗୀମାନଙ୍କର କେୟାର ନେଇପାରୁଥିବ, ତାହା ଆପଣମାନେ ଜାଣିପାରୁଥିବେ। ଏହାପରେ ଦେଖନ୍ତୁ ଟାଙ୍ଗୀ ଥାନା ବାବୁମାନଙ୍କୁ, ସେମାନେ ବି ବିନା ମାସ୍କରେ ଥାନାରେ ଖୁଲମ ଖୁଲା ବୁଲୁଥିବା ଭିଡିଓ। ଏଇ ଅମାନିଆ ବାବୁଙ୍କ ଠାରୁ ଫାଇନ କାଟିବ କିଏ? କିଏ ଏମାନଙ୍କୁ କରିବ ସାବାଡ଼? ଏହାର ଉତ୍ତର ଦେବ କିଏ? କଟକରୁ ବ୍ୟୁରୋ ଚିଫ୍ ଦୀପକ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଓ ନ୍ୟୁଜ୍।